ବାପାକୁ ମେଡିକାଲ ନେବା ପାଇଁ ସରକାରକୁ ନିବେଦନ କରୁଛି ଝିଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ନୂଆ ବେତେଣ୍ଡା ଗାଁରେ। ଗାଁର ବନିତା ବିଶ୍ୱାଳଙ୍କ ବାପା ବିପିନ ଲେଙ୍କା ନିକଟରେ ସମ୍ବଲପୁରରୁ ଫେରିଛନ୍ତି। ଚାରିଆଡ଼େ ଏବେ କରୋନା ଭୟାବହତା ଚାଲିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ କୋଭିଡ-19 ପାଇଁ ବାପାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଚାହୁଁଛନ୍ତି ଝିଅ ବନିତା ବିଶ୍ୱାଳ। ଏନେଇ ସେ ଗାଁର ଆଶାକର୍ମୀଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କ ଯାଏଁ ସମସ୍ତଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି। ବାପାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା କରାଇ ନେବାକୁ ଚାହୁଁଥିବା ସେ କହିଛନ୍ତି।
ମୁଁ ଥିଲି ସମ୍ବଲପୁରରେ।
ଆଜ୍ଞା, କେମିତି ଆସିଲେ?
ସମ୍ବଲପୁର ପେଟ୍ରୋଲ ଗାଡ଼ି କମ୍ପାନୀ ଯିବା ଆସିବା କରି ସେ କଟକରେ ଆମେ ଓହ୍ଲେଇଲୁ, ଆସିକିରି ଜଗତପୁରରେ ଆସି ଓହ୍ଲେଇଲୁ। ହଁ, ପେଟ୍ରୋଲ ଗାଡ଼ି କଟକ ଆସିଲା, କଟକରୁ ଓହ୍ଲେଇକି ଗୋଟେ କାରରେ କରି ମୁଁ ଘରକୁ ଆସିଲି। ଆଉ ସେ ଏଲାକାରେ ତ ଟୋଟାଲ କିଛି ନାହିଁ, ସମ୍ବଲପୁରରେ ତ ନାହିଁ ଟୋଟାଲ। ଆଚ୍ଛା, ଆମେ ଯେତେବେଳେ ସମ୍ବଲପୁରରେ ନାହିଁ, ଆଉ ତା ସେଠୁ ସିଧା ଆସି ଘରେ ପଶିଲୁ। କ'ଣ ଜଣେଇବୁ, କୋଉଠୁ ରୋଗଟା ଆସିଲା ଯେ ଯେଉଁ ଏଲାକାରେ ଅଛି।
ଆମେ କହିଥିଲୁ, ମୁଁ କହିଥିଲି।
ହଁ।
ଯେ ଆପଣ ଏବେ ଚାହୁଁଛନ୍ତି ମେଡିକାଲ ଯିବେ ବୋଲିକି, ଯେ ଗାଁ ଲୋକ ଆପଣଙ୍କୁ କିଛି?
ନାଇଁ, ମୁଁ କାହିଁ ମେଡ଼ିକାଲ, ମୋର କ'ଣ ହେଇଛି? କାଶ, ଛିଙ୍କ, ଜ୍ୱର କିଛି ନାହିଁ।
ଗୋଡ଼ ତ ଟିକେ ଡାଇବେଟିସ୍ ଲୋକ, ଉଠି ପାରୁନଥିଲେ, ଆଣ୍ଠୁ ଫାଣ୍ଠୁ ଦରଜ, ହାତ ପାପୁଲି ଦିଟା ଯାକ ଫୁଲି ଯାଇଛି, ଦରଜ ଟିକେ ଆଉ।
ଯେ ଆପଣ କ'ଣ ମେଡିକାଲ ଟିମ୍?
ଆଜ୍ଞା, ମେଡିକାଲ ଟିମ୍ ଆମେ ଚାହୁଁଛୁ, ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା ଟିକେ।
ଯେ ଆପଣ ଜଣେଇଥିଲେ ଯେ?
ଆମେ ଜଣେଇଛୁ ଅଙ୍ଗନବାଡ଼ିକି, ଆଶାକୁ ବି କହିଥିଲୁ, ସରପଞ୍ଚକୁ ବି କହିଥିଲୁ। ସେମାନେ କହିଲେ ଓଡ଼ିଶା ବାହାରୁ ଆସିଲେ ସେମାନଙ୍କୁ ରଖିବାକୁ ପଡ଼ିବ, ଓଡ଼ିଶା ଭିତରେ ସେମାନଙ୍କୁ ରଖିବାକୁ ପଡ଼ିବନି।